ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କଳମ୍ବ ପଞ୍ଚାୟତର ଗାଁ ଗାଁରେ ପ୍ରାର୍ଥିନୀମାନଙ୍କ ପ୍ରଚାର ଓ ଭୋଟ ଭିକ୍ଷା ଚାଲିଛି। ସମିତି ସଭ୍ୟ ରୂପେ ଆଲୋକ ଗୌଡ଼ କେଟିଲ ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ଓ ଶିକ୍ଷିତ ପରିବାରରୁ ଆସିଛନ୍ତି। କିଛି ଦିନ ଗଣମାଧ୍ୟମ ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଜ ପଞ୍ଚାୟତରେ ଉନ୍ନତ ମାନର କାର୍ଯ୍ୟ କରି ଦେଖାଇବେ ବୋଲି ପଞ୍ଚାୟତବାସୀଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ଦେଖିବା ସେ କିପରି ନିର୍ବାଚନରେ ପ୍ରଚାର କରୁଛନ୍ତି।
କେଟିଲ ଚିହ୍ନ ଜିନ୍ଦାବାଦ, କେଟିଲ ଚିହ୍ନ ଜିନ୍ଦାବାଦ।
ବିଜୟ ଆଶୀର୍ବାଦ ଆପଣମାନେ ମୋତେ ନିଶ୍ଚିତ ଭାବେ ଦରକାର କଥା। ମୋତେ ଚିହ୍ନ ହେଉଛି କେଟିଲ। ଆମେ ଆମର ଗାଁର ଇଜ୍ଜତ ରଖିବା। ହଁ, ଏତିକି ତମେ ଆଶୀର୍ବାଦ କରିବାକୁ ପଡ଼ିବ।
ତମେ।
ନମସ୍ତେ। ଚିହ୍ନ କେଟିଲ ଆଉ ଗାଁର ଇଜ୍ଜତ ରଖିବା ପାଇଁ ମୁଁ ମୋର ଦାଦାମାନଙ୍କୁ ଆଶୀର୍ବାଦ ମାଗୁଛି ଆଉ ଭୋଟ ଭିକ୍ଷା ମଧ୍ୟ କରୁଛି।
ସେ ପ୍ରଥମେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ପାଇଁ କ'ଣ କରିପାରିବେ ଭରସା ଦେଉଛନ୍ତି। ଲୋକଙ୍କ ନିକଟତର ହୋଇ ସବୁବେଳେ ରହିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳୁଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।